ଥାନା ସମ୍ମୁଖରେ ହୋହାଲା, ପାଟିତୁଣ୍ଡ, କମ୍ପୁଛି ସ୍ଥାନୀୟ ଅଞ୍ଚଳ। ଆପଣ ଭାବୁଥିବେ, ଥାନା ସମ୍ମୁଖରେ ଏତେ ଲୋକ ରୁଣ୍ଡ ହୋଇଛନ୍ତି କାହିଁକି, ଆଉ ଏ ମହିଳା ଜଣକ କିଏ, ଏତେ ଜୋରେ ପାଟି କରି କାନ୍ଦୁଛନ୍ତି କାହିଁକି? ଏ ଦୃଶ୍ୟ ଦେଖି ଆପଣ ଯେମିତି ବିଚଳିତ ହେଉଛନ୍ତି, ଆମେ ମଧ୍ୟ ପ୍ରଥମେ ଏହି ଦୃଶ୍ୟ ଦେଖି ବିସ୍ମିତ ହୋଇଥିଲୁ। ତାପରେ ଯେତେବେଳେ ଆମେ ଯାଇ ସେହି ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଜଣାପଡ଼ିଥିଲା ପ୍ରକୃତ ଘଟଣା କ'ଣ। ମୃତ ଝିଅର ଅଭିଯୁକ୍ତ ଗିରଫ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ବାରଣ୍ଡାରେ କାନ୍ଦି ଗଡୁଛି ମା। ଝିଅ ମୃତ୍ୟୁକୁ ବିତିଗଲାଣି 23 ଦିନ, ହେଲେ ମିଳୁନି ଆଜି ଯାଏଁ ନ୍ୟାୟ। ନ୍ୟାୟ ମିଳୁନଥିବା ଯୋଗୁଁ ଆଜି ମା ଥାନାରେ ପହଞ୍ଚି ଏପରି କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି ମୃତ ଝିଅର ମା ଓ ତାଙ୍କ ପରିବାର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାରଣ୍ଡାରେ। ଗତ 24 ଦିନ ତଳେ ସୋର ଥାନା ଅନ୍ତର୍ଗତ ମଙ୍ଗଳପୁର ଗୋପୀନାଥପୁର ଗାଁର ଗଣେଶ ଗୋଛାୟତଙ୍କ ସ୍ତ୍ରୀ ଲଳିତା ଗୋଛାୟତଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ତେବେ ଗଣେଶ 2018 ମସିହାରେ ଅସିମିଳା ଗାଁର କମଳାକାନ୍ତ ମୁଦୁଲିଙ୍କ ଝିଅ ଲଳିତାକୁ ବୈଦିକ ରୀତିରେ ବିବାହ କରିଥିଲେ। ଲଳିତା ଓ ଗଣେଶ ଔରସରୁ ଏକମାତ୍ର ଝିଅ ମଧ୍ୟ ଜନ୍ମ ନେଇଥିଲା। ସେମାନେ ବେଶ ହସଖୁସିରେ ପରିବାର ଚଳାଉଥିଲେ। ଗଣେଶ ଦିନରେ କାମକୁ ଯାଉଥିବା ବେଳେ ତା ସ୍ତ୍ରୀ ଜଙ୍ଗଲକୁ କାଠ ଆଣିବା ପାଇଁ ଚାଲିଯାଏ। ଘଟଣା ଦିନ ହଠାତ୍ ସନ୍ଧ୍ୟାରେ ଲଳିତା ଘରେ ଜୀବନ ହାରିଥିବା ଦେଖି ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ପରେ ଥାନାକୁ ଖବର ଦେଇଥିଲେ। ମୃତ ଲଳିତା ନିକଟରୁ ଏକ ମୋବାଇଲ ମଧ୍ୟ ପୋଲିସ ଜବତ କରିଥିଲା। ଏହି ଘଟଣାରେ ଗଣେଶର ପଡ଼ିଶା ଚିରଞ୍ଜୀବ ଗୋଛାୟତ ସମ୍ପୃକ୍ତି ଥିବା ଲଳିତା ବାପଘରୁ ଅଭିଯୋଗ ହୋଇଥିଲା। ପୋଲିସ ଆଜି ଚିରଞ୍ଜୀବକୁ ଅଟକ ରଖିଥିଲା। ତେବେ ଘଟଣାର ସମାଧାନ ପାଇଁ ମଙ୍ଗଳପୁର ଅଞ୍ଚଳର ଜଣେ ଦଲାଲ ଚାପ ପକାଇବାରୁ ଆଜି ସୋର ଥାନା ପରିସରରେ ଭିନ୍ନ ମୋଡ଼ ନେଇଥିଲା। ଅସିମିଳା ଅଞ୍ଚଳର ମୃତ ଲଳିତା ମା ଶାନ୍ତିଲତା ଓ ବାପା କମଳାକାନ୍ତ ମୁଦୁଲି ପୋଲିସ ଉପରେ ଚାପ ପକାଇ ଘଟଣାକୁ ଚାପି ଦେଉଛି, ପୋଲିସ ନ୍ୟାୟ ଦେଉନାହିଁ ଅଭିଯୋଗ କରି ଥାନା ବାରଣ୍ଡାରେ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ। ମାକୁ ପୋଲିସ ଯେତେ ବୁଝାଉଥିଲେ ମଧ୍ୟ ମା ଶାନ୍ତିଲତା କାନ୍ଦି କାନ୍ଦି ସେହିପରି ଗଡୁଥିଲେ। କିଛି ବୁଝୁନଥିଲେ, କିଛି ଶୁଣୁନଥିଲେ।
ଅଛି, ନ୍ୟାୟ ଆମର ଦରକାର।
ତେବେ ପ୍ରକୃତରେ ଲଳିତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନଥିବା ବେଳେ ଏହି ଘଟଣାକୁ ଅଧିକ ତଦନ୍ତ କରାଯିବା ଉଚିତ। ତେବେ ଯାଇ ଏହି ମାଙ୍କୁ ଝିଅ ମୃତ୍ୟୁର ନ୍ୟାୟ ମିଳିପାରିବ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।